ଆରେ ଗଞ୍ଜାରେ ତାଲା ଯାଇ ପକେଇଲୁ, ତାଲା ଯାଇ ପକେଇଲୁ କି? ତଳ ପଟୁ ଗୋ କଲୁନି। ଆରେ ମୋ ସାଙ୍ଗେ ଯିବୁ, ଲକି ରହିଯା। ଆମେ ସୁଭାଷ ଯାଉ, ଚାଲ ଚାଲି ଚାଲି। ହଉ, ତମେ ଆଗେ ଚାଲ। ସୁଭାଷ, ଯିବୁ ନା ନାଇଁ?
କହିବେ ଏରା କଣ ନେଇକି ଯାଉଛନ୍ତି ଚୋର ଗୁଡାରେ, ଚୋର ଗୁଡା କୁଣ୍ଡା ଚୋରିକି ନେଇକି ଯାଉଛନ୍ତି।
ବାଟରେ ଯଦି ବୋବେଇ ଦେଲା ତୋ ନାଁ ଖରାପ। ତୁ ଚାଲି ଯେମିତି କହିଛୁ, ହେନ୍ ନେଇକି ଯିବୁ, ଛୋଡ଼ିବ ନା, ନେଇକି ଯା।
ଏଇ ଭିତରେ ରଖିଦବା।
କଣ ପକା ପକା, ଧୂପଟା ପକା।
ଖାଇଦେଲା, ହେ ଖାଇଦେଲା, ଗୋଟାବ ଗୋଟାବ ଖାଇଦେଲା ଯାବ।
ଆରେ ଆରେ, ଆମର ଖାଉଛି ଶଳା ପେଣ୍ଠି। ଗଲା ଗଲା, ଚାଲ ଶେଷ ବ୍ୟାଟେରୀ। ଏ ଭାଲୁ, ସାଇକେଲଟା ସେପଟେ ନେଇକି ରଖ। ରୁଦ୍ର ଧାନ ଧଇଲୁ ଗାଡ଼ିଟା ଆଡ଼େ ବହୁତ ଧୂପକାଠି ନେ। ରୁଦ୍ର କହୁଥିଲା। ରେଡ଼ି, ନେଇକି ଯିବି ସତରେ କକୁ। ଆଉ ଗାଡ଼ି ନେଇକି ଚାଲି, ତୋର କାଇଁ ଏତେ ପଡୁଛି ରଙ୍ଗ ଦେଖୁଛି। ସାଇକେଲ ନେଇକି ଯିବିନି ମୁଁ।
ଦଉନୁ।
ଏ ବାଳ ଗୁଡ଼ା କଣ ଖୋଲୁଛୁ ଟିକେ?
କଟୁଥିବେନି କିରେ?
ଉଠୁ, ଛାଡ଼େ କଟୁରୀ ଫଟୁ ନା ବାଳ, ଉଠୁ ସବୁ ପକାବେ। ରଙ୍ଗ ଦେଖୁଛି, କଟୁରୀ କଣ ପାଇଁ ନେବୁ?
ଆଉ ବସିବୁ କେମିତି?
ବସେଇ ହବନି, ଚାଲ କଟୁରୀଟା ନେଇକି ଯିବୁ।
ଆଉ ଯଦି
ଯା ଯା, ଭଲ ଆଣି, ଯା ଯା ଯା, ଭଲ ଆଣିବୁନି କାଳେ ଭା। ଏ କଟୁରୀ ଫଟୁରୀ ଧରନି, ଚାଲ। ତୁମ ମୁଣ୍ଡ ଖରାପ କରନା, ଉଠୁ। ହଁ, ଧରି।
ଧରିବନି।
ଷ୍ଟାର୍ଟ କରିକି ଚାଲ ଗାଡ଼ି। ଏ ଚାଲ।
ମୁଁ ଚଲେଇବି?
ତୁ ଚଲେଇବୁ କଣ ଏବେ? ଉଠୁ, ରଙ୍ଗ ଦେଖୁଛୁ ଏଠି। କିକ୍ ମାରିକି ଷ୍ଟାର୍ଟ କରିବାକୁ ପଡୁଛି।
ଏବେ ବର୍ତ୍ତମାନ ଆମେ କୁକୁଡ଼ା ନେଇକି ଯାଉଛୁ।
ବଣ କୁକୁଡ଼ା ଯାହା ହେଇଥିବ ବସି ପଡ଼ିଗଲେ ଦିଟା, ବେଶୀ ନାହିଁ, ଦିଟା ପଡ଼ିଗଲେ।
ଆଜି ଯାହାହେଲେ ହଁ।
ଏ ମୋ ମାଇକ୍ରେ ରେକର୍ଡ଼ିଂ କରି ବସିବୁ ହେଲା।
ମାଇକ୍ରେ।
ଯୋଉ ସେଇଟା କାଲି ଯେମିତି ବସିଲା, ଆଜି ସେମିତି ବସିବା। ବେଶୀ ନାହିଁ, ଦିଟା ପଡ଼ିଯାଏ।
ଏବେ ଚାଲୁନୁ କୁକୁଡ଼ା ଦେଖିବା।
ଏବେ ଯାଉଛୁ ବସିବାକୁ।
ବର୍ତ୍ତମାନ ଯାଉଛୁ ଏବେ ବସିବାକୁ କୁକୁଡ଼ାଟା ନେଇକି।
ବସିବା ବାକି।
କାଲି ଫାସ ଅଧା ବନା ହେଇଛି, ଆଉ ଅଧା ବନା ହେଇନି, ଥୁଆ ହେଇଥିଲା ଏମିତି ଖାଲି କୁକୁଡ଼ାଟାକୁ। ଆଜି ଯାଉଛୁ ବର୍ତ୍ତମାନ ବସିବାକୁ ଭଲସେ। ଏ ଖାଲ ଥିଲା ବି ପୋତି ଦେଇଛନ୍ତି।
କଣ ଆସିଗଲା ସେଠି?
ପୁରା।
ଶଳା କୁକୁର ଦିଟା ଆସିଲେ। ଏମିତି ତ ଗଞ୍ଜା ବସେଇଥିବା, କୁକୁର ଦିଟା ଆସିକି
ଖାଇଦେବେ କୁକୁରକୁ ଆଉ।
ଏରା କୁଆଡ଼େ ଆଉଛନ୍ତି କିରେ? ଜଙ୍ଗଲରେ କୁଆଡ଼େ ଆଉଛନ୍ତି କିରେ? ସାଇଡ୍ ହେବେ ଚୋରି ପୁଅ।
ଆଉ ଦେଇନଥିବ।
ଗାଡ଼ି ବାଗେଇକି ଗୋଟେ ଜାଗା ରଖିଦବା।
ଏ କଣ ଖୋଳିକି ନେଇଗଲେଣି କିରେ? ଏଠି ଖୋଳିକି ନେଇଛନ୍ତି। ଏଠି ଗୋଡ଼ି ଅଛି ନା କଣ? ସବୁ ଖୋଳୁଛନ୍ତି ଆସିକି। ବ୍ରାଇଟନେସ୍ ଦେଇନୁ କି?
ଏରା କେତେ ବାଟ ବୁଲିଲୁ ରେ?
ଢେର ବାଟ ଖୋଲି ଦେଇଛନ୍ତି, କେଡ଼େ ପଥର ବାହାରୁଛି ଭିତରୁ।
ହ୍ୟାଲୋ, ବିସ୍କୁଟ ଫିସ୍କୁଟ ଧର, ଡବଲ ଷ୍ଟାଣ୍ଡ ମାରିକି ଗାଡ଼ି ରେଡ଼ି କରିକି ଏଇଠି ରଖିଦେବା ପାଖରେ। ଆରେ ଆଜି କେତେ ଘଣ୍ଟା ଫାସ ପକେଇବା?
11ଟା ଯିବା।
11ଟାରେ?
ହୁଁ।
ପାଗଟା ବଢ଼ିଆ ଦେଇଛି ନା କଣ? ଏ ଶଳା ନାଁ ଖରାପ କରିଦେବ। ଏଇଟା ମୁଣ୍ଡିଆରେ ବୋବଉନି, ଏଇଠି ବୋବଉଛି କୋଉଟାରେ ଦେଖୁନୁ। ଏଟା ରାଗ ଲାଗିବନି ଏଟାକୁ ଶଳାଟାକୁ। ବୋବଉଛି କଣ ପାଇଁ ଶଳା? ଏ ତାକୁ ଖାଇବାକୁ ଟିକେ ଦେଇଦେ, ଖାଇବାକୁ ଟିକେ ଦେଇଦେ।
କଣ ଦେଖିବାକୁ?
ତାକୁ ଇଏ ଦେଇଦେଉନୁ।
ଧାନ ଦେଇ ଖାଇବାକୁ ଅଛି ଏଠି।
ହୁଁ।
ଦିଏ ଖାଇବାକୁ, ହଁ, ଖାଇବାକୁ ଦିଏ। ଖା ଶଳା ବୋବା ନା।
ଇଏ ହଉଛି ଆମ କୁକୁଡ଼ା, ତାକୁ ଆଜି ମୁଣ୍ଡିଆକୁ ନବୁ, କୁକୁଡ଼ା ଧରିବୁ ଆସିବୁ।
ତାପରେ ଯାଇକି ଯା ନା କଣ?
କୁକୁଡ଼ା ଆସିନି।
କୁକୁଡ଼ା ଯଦି ପଡ଼ିଯାଆନ୍ତା ଆଜି ଭଲ ହୁଅନ୍ତା ନା କଣ? ପିଲା ସବୁ ଆସିଲେ ହେରି, ଯିବା ଏଥର। ଆରେ ଜଲ୍ଦି ଆସ, ଯିବା। ଜଲ୍ଦି ଆସ ଯିବା। ମାହିଆ କୁକୁଡ଼ାରେ ରଖେଇ ବସେଇ ଖାଲି ବୋବଉଛି ରେ।
ଧାନ ଖାଇବାକୁ।
ଧାନ ଟିକେ ନ ଖାଇବାକୁ ଦେ, ବୋବଉଛି ହଜାର ଥର, କଣ କରିବୁ?
ବସେଇବା କେମିତି ଫାଷ୍ଟ?
ଧଇଲା। ହ୍ୟାଣ୍ଡଲ ଲଗାଉଛି ନା ନାଇଁ?
ଚାଲ ଉପରକୁ ଦେଖିବା କଣ ହଉଛି।
ଚାଲ।
ଧରିକି କହୁଛି ନାଇଁ ରେ ଧରି ଆଉ
ପାଣି ତ ଏଇକା ଆଣିନେ, ବିସ୍କେଟ ଫିସ୍କେଟ ଆଣିଲେ କଣ? ଆରେ କଟୁ ନହେଲେ ଡାଳ ଫାଳ ଭାଙ୍ଗିକି ବସେଇଦବା, ଚାଲ।
ପାଣି
ପାଣି ମୁଣ୍ଡିଆରେ ଝରଉଛି ଏଠି। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ପାଣି ଗଦାଟା ନା? ହଁ, ପାଣି ଗଦାଟା।
ଆମର ଏବେଠୁ ହାଲିଆ ହେଇଗଲାଣି ମଣିଷ, ମୁଣ୍ଡିଆ ଚଢ଼ିବା ଭାରି କଷ୍ଟ।
ଆମ ଗଛରେ ଯାଇଥାନ୍ତୁ ଆଉ ନେଇ ଘୋଳା ହେଇଯାଉଥିଲା ରେ, ପାଣି ଆଡ଼େ ବସି ପଳେଇଲେ ଚାରି ଜଣ।
ଆଉ ଶଳା ଜଗା କହୁଛୁ, ଆମେ ଦୌଡ଼ି ଦୌଡ଼ି ଆଇଛୁ।
ଘୋଳା ହେଇଯାଉଥିଲା ଟାଙ୍କିରୁ, ଆମେ ତିନି ଜଣ ବସି ବସି ଯାଉ। ଆରେ ଏଇଟା କହ।
ହଉ ଚାଲ ଚାଲ, ଜଲ୍ଦି ଚାଲ।
ଏପଟେ ମଣିଷ।
କିଏ ମରିଥିଲା?
ଏଇଠି।
ଏଇ ପଥରରେ ଚାଲି ଚାଲି ମଣିଷ ହାଲିଆ ହେଇଗଲାଣି। କ'ଣ? କଣ୍ଟା ଗୁଡ଼ା ଅଛି। ବଡ଼ି ଭୋରୁ ଆସିକି ଆଉ ଟିକେ ଆସିଥାନ୍ତି ନା? ହଉ ଚାଲ ଦେଖିବା ଆସୁଛନ୍ତି ନା ନାଇଁ ନା କଣ? ଚାଲ ରେ, ଜଲ୍ଦି ଚାଲ। ବହୁତ ବାଟ ଆସିଲୁଣି, ବହୁତ ଉପରକୁ। ଆଜି ଦେଖିବା ଫାସ ପକେଇବା କ'ଣ ହେଉଛି ନା। କୁକୁଡ଼ା ଯଦି ପଡ଼ିଗଲେ ତ ଭଲ କଥା। ଚାଲ ଦେଖିବା। ଆମେ ଆସିକି ଏବେ ମୁଣ୍ଡିଆ ଉପରେ ପହଞ୍ଚିଗଲୁ। ଦେଖାଉଛି, ମୁଣ୍ଡିଆ ଉପରେ ଆସିକି ପହଞ୍ଚିଗଲୁ ରେଡ଼ି। ଏ ଶଳା ମାଙ୍କଡ଼ ଗୁଡ଼ାରେ। ଏ ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଖଡ଼ ଖଡ଼ ଉଡ଼ିବେ ନା କ'ଣ?
ଏ ଚାଲ ଚାଲ, ଟେକା ମାରନି, ଚାଲ। ଫାସରେ ପଡ଼ିଗଲେ ଯଦି। ଚାଲ ଦେଖିବା ଆଗ। ଚିଆଁ କୁକୁଡ଼ା ତ କିଛି ପଇଲାନି, ଗାଣ୍ଡି ମାରିବା କଥା ଆଉ ଖାଲି ନେଇକି ଆସିଲେ ବେକାର।
ଗାଡ଼ି ଆଣିବୁନୁ, ଗାଡ଼ି ଆଣିଲେ ତେଲ ଫେଲ ପଡ଼ିବ, କିଛି ନ ପଡ଼ିବ ଯେ ତେଲଟା କିନ୍ତୁ ଆଗ ପଡ଼ିବ।
ପକେଇ ଦଉନୁ ଧାନ ସବୁ ଖାଉଛି। ହୁଁ। ଧାନ ପକେଇକି କ'ଣ ଲାଭ? କ'ଣ କରିବା, ବିସ୍କୁଟ ଖାଇବା? ତିନିଟା ବସିକି ଖାଉଛ ନାଇଁ? କୁକୁଡ଼ା ପଇଲାନି, ବାଳ ହବ।
ଖାଲି ପଳେଇଲା କୁକୁଡ଼ା ବୋଲି। ଆରେ ଆମେ ଜାଣିନଥିଲୁ ସକାଳେ ଭଲ
ଧାନ ଲୁଚେଇକି ରଖୁଛୁ ବୋଲେ ଯିଏ ନାହିଁ ସିଏ ଆସିକି ନେଇଯିବ, ବାଡ଼େଇ ଦେଇଥାନ୍ତେ ମୋତେ। ବିସ୍କୁଟ ଖା।
ରଖିଦାଉ ବାହାରମି।
ବିସ୍କୁଟ ଖାଇକି ଘରକୁ ଚାଲ ହେଲା।
ଲାଗି ଲାଗିକି ଛିଡ଼େଇକି ପଳେଇଛି।
ଆଁ?
ଯଦି ଇଏ କରିଥାନ୍ତେ କ'ଣ କଲୁ?
ଘାସ ବଦଳି ସେ ଲାଗିଥାନ୍ତା।
ହୁଁ।
ତୁ ବି କହିବା ହେଲୁ ବାଙ୍ଗ। ଥାଉ ଥାଉ ହଉଛି।
ହେଲାଣି, ଆମେ ମନ ଦୁଃଖରେ ଏଠି ଯାଉଛୁ ସମସ୍ତେ। ଆଉ କରିବା, ମୁଁ ସବା ଲାଷ୍ଟରେ ଯାଉଛି, ପିଲାମାନେ ସବୁ ଆଗରେ ଯାଉଛନ୍ତି। କେତେ ଜଲ୍ଦି ପଳେଇଲେଣି ଶଳା ଅଳିଆ ଗୁଡ଼ା ସବୁ। ରୁହରେ ଟିକେ, ଟ୍ରେନ୍ ଭଳିଆ ଚାଲୁଛ ଏକାଥରକରେ। ବିସ୍କେଟ୍ ଖାଇକି ପାଣି ତ ଆଣିନ।
ଘାସ ବସିଲେ କୁକୁଡ଼ା ପଡ଼ିବେ, ନହେଲେ ପଡ଼ିବେନି। ଖାଲି ଆସିକି ଏମିତି ଯାଉଥିବା, ଏମିତି ଜାଲ ଥରେ ଏମିତି ଯାଉଥିବା। ଘାସ ବସିଲେ ହିଁ ପଡ଼ିବେ।
ଫାସ ଗୋଟେ ଦିନ ଆସିକି ଖାଲି ବସେଇକି ଯିବା।
କାଲି ଆସିକି ଫାସ।
ଆଜି ଉପରଓଳି ସବୁ ଫାସ ଆସିକି ବସେଇଦବା।
ବସେଇକି ଯିବ। କୁକୁଡ଼ା ଆଣି ଆଜି ଉପରଓଳି।
କୁକୁଡ଼ା ଆଣା ହବନି, ଫାସ ଆଜି ଖାଲି ଉପରଓଳି ଆସିକି ବସେଇବା। ଛୁଆ ଏଇଠି କୁକୁଡ଼ା ଏଇଟା କ'ଣ ହଗେଇ ନା ଫାଷ୍ଟ ଶଳା ଗୋଟେ ପଡ଼ୁନାହାନ୍ତି, ଖାଲି ମୁଣ୍ଡିଆରେ କୋଉଠି ରହୁଛନ୍ତି କିରେ?
ଗଛରେ ଅଣ୍ଡା ଦଉଛନ୍ତି କୋଉଠି କେଜାଣି, ବସା କରୁଛନ୍ତି ବୋଧେ।
ମାନେ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।